ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜି ଗୋଟେ ନୂଆ ରେସିପି କରିବା, ବୁଟ ଡାଲି ପକୋଡ଼ି। ବୁଟ ଡାଲି ପକୋଡ଼ି ମୁଁ କେମିତି କଲି, ଆପଣମାନେ ଚାଲନ୍ତୁ ଏବେ ଦେଖିବେ। ଆମ ଭିଡ଼ିଓକୁ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଆଗରୁ ବୁଟ ଡାଲିକୁ ବତୁରେଇକି ରଖିଦେଇଥିଲି। ଏବେ ଗ୍ରାଇଣ୍ଡର ଜାର୍ରେ ବୁଟ ଡାଲି ପକାଇଦେବା, କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ପକାଇଦେବା। ଦେନ୍ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ସେଇଥିରେ ଭେରସୁଙ୍ଗା ପତ୍ର ପକାଇଦେବା, କିଛି ଲୁଣ ପକାଇଦେବା। ଦେନ୍ ଏବେ ମିକ୍ସ କରିଦେବା। ତେଲ ତାତିଗଲାଣି। ଏବେ ବୁଟ ଡାଲି ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ତେଲରେ ଏବେ ଛାଣିବା ପାଇଁ ପକାଇବା। ପକୋଡ଼ି ହେଇଗଲାଣି। ଏବେ ତାକୁ ଛାଣି ନେବା, ଗୋଟେ ଜାଗାକୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ବୁଟ ଡାଲି ପକୋଡ଼ି। ଆପଣମାନେ କେବେ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ସନ୍ଧ୍ୟାବେଳେ ଖାଇବାକୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ।